ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଗଜପତି ଜିଲ୍ଲାରେ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ, ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ଭ୍ୟାକେନ୍ସି ବାହାରିଛି Specialised Adoption Agency Nishan Shalom Children Home, ଯେଉଁଥିରେ ସମୁଦାୟ 11ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ମ୍ୟାନେଜରରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଏଥିପାଇଁ ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର। ତା ସହିତ ବୟସ 21ରୁ 35 ବର୍ଷ, ସାଲାରୀ 17,500 ଟଙ୍କା ରହିଛି। ସେଭଳି ଦ୍ୱିତୀୟ ରହିଛି ସୋସିଆଲ ୱାର୍କର, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ବ୍ୟାଚଲର ଡିଗ୍ରୀ ରହିଛି, ବୟସ 21ରୁ 35 ବର୍ଷ ଏବଂ ସାଲାରୀ 14,000 ଟଙ୍କା ରହିଛି। ସେଭଳି ନର୍ସରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା BSc nursing, ବୟସ 21ରୁ 35 ବର୍ଷ, ଦରମା 9,000 ଟଙ୍କା ରହିଛି। ଡକ୍ଟର ପାଇଁ ମଧ୍ୟ ଗୋଟେ ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କୁ 5 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର, ବୟସ 21ରୁ 35 ବର୍ଷ ଏବଂ ସାଲାରୀ 7,500 ଟଙ୍କା ରହିଛି। ସେଭଳି ଆୟାସ୍ ପାଇଁ ଛଅଟି ପଦବୀ ଖାଲି ରହିଛି, ଯେଉଁଥିରେ ଆପଣଙ୍କର ପିଲାଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯାଏ, କେମିତି ମ୍ୟାନେଜ୍ କରାଯାଏ, ଆପଣ ଜାଣିଥିବା ଦରକାର। ବୟସ 35ରୁ 45 ବର୍ଷ ରହିଛି, ସାଲାରୀ ରହିଛି 6,000 ଟଙ୍କା। ଚୌକିଦାର ପାଇଁ ଗୋଟେ ପଦବୀ ରହିଛି, ବୟସ 35ରୁ 45 ଏବଂ ସାଲାରୀ ରହିଛି 6,000 ଟଙ୍କା। ଆପଣ ଯଦି ଏଥିପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ନିଜର ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଗୋଟେ ରିସେଣ୍ଟ ପାସପୋର୍ଟ ଫଟୋଗ୍ରାଫ, ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍, ଏସବୁ ଆପଣଙ୍କୁ ବାଇ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ ପଠାଇବେ ତାହା କହି ରଖୁଛି। ଆଡ୍ରେସଟି ହେଉଛି To the Additional District Magistrate, Collectorate, Paralakhemundi, Gajapati. ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 11 ମେ 2018 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଏ ବିଷୟରେ ଯଦି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କର ଗଜପତି ଜିଲ୍ଲାର ଲିଙ୍କଟି ଦିଆହେଇଛି, www.gajapati.nic.in। ଏଠୁ ଯାଇ ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ ଅଥବା ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ ଏବଂ PDFର ଚତୁର୍ଥ ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଗାମୀ ଦିନରେ ମୁଁ ଏଇଭଳି ଜବ୍ ଭ୍ୟାକେନ୍ସି ଅପଡ଼େଟ୍ ଆପଣଙ୍କ ପାଖକୁ ନେଇ ଆସିଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।